ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚୀନରୁ ବ୍ୟାପିଲା କରୋନା ଭୂତାଣୁ, ବ୍ୟାପିଗଲା ସାରା ବିଶ୍ୱକୁ। ବିଶ୍ୱର ବିକଶିତ ଦେଶମାନେ ଯେତେବେଳେ କରୋନା ସଙ୍କଟ ସହ ଯୁଝିବା ଆରମ୍ଭ କଲେ, ସେତେବେଳେ ସିଧାସଳଖ ବିକଶିତ ଦେଶମାନେ ଆଙ୍ଗୁଳି ଦେଖାଇଲେ ଚୀନକୁ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ। ଚୀନ ମଧ୍ୟ ତାର ସାମ୍ରାଜ୍ୟବାଦୀ ନୀତି ଅନୁଯାୟୀ ଚୀନ ଦକ୍ଷିଣ ସମୁଦ୍ରରେ ତାର ପ୍ରାଦୁର୍ଭାବ ବଢ଼ାଇବା ଆରମ୍ଭ ହେଲା ଏବଂ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଧମକାଇବା ମଧ୍ୟ ଏକ ପ୍ରକାର କୌଶଳ ଆପଣେଇଲା ଚୀନ। ଏହାର ଜବାବରେ ଯେଉଁମାନେ ଚୀନରେ ଅନ୍ତରାଷ୍ଟ୍ରୀୟ କମ୍ପାନୀମାନେ ନିବେଶ କରିଥିଲେ, ସେମାନେ ଏବେ ଚୀନ ଛାଡ଼ିବା ପାଇଁ ପ୍ରସ୍ତୁତ। ତାର ଏକମାତ୍ର ଉଦାହରଣ ହେଲା ଜାପାନ। ଜାପାନ ଚୀନରେ ଅନେକ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ସୃଷ୍ଟି କରିଥିଲା। ଏବେ ଜାପାନ ସେହି କମ୍ପାନୀମାନଙ୍କୁ ଚୀନ ଛାଡ଼ିବା ପାଇଁ ସୂଚନା ଦେଇଛି। ଏପରିକି କମ୍ପାନୀମାନଙ୍କର କ୍ଷତିପୂରଣ ବାବଦ ଆର୍ଥିକ ପ୍ୟାକେଜ ମଧ୍ୟ ଘୋଷଣା କରିଛି। 2.2 ଅରବ ଡଲାର କମ୍ପାନୀମାନଙ୍କୁ ଦେବାର ପ୍ରତିଶ୍ରୁତି ଦେଇଛି ଜାପାନ ଏବଂ କହିଛି, ତୁରନ୍ତ ଚୀନ ଛାଡ଼ି ବିଶ୍ୱର ଅନ୍ୟାନ୍ୟ ଦେଶକୁ ଯାଇ ସେମାନେ ଜାପାନ କମ୍ପାନୀ ଖୋଲିବା ପାଇଁ ଏବଂ ଜାପାନର କମ୍ପାନୀମାନେ ଏବେ ଚୀନ ଛାଡ଼ିବା ପାଇଁ ପ୍ରସ୍ତୁତ। ଅବଶ୍ୟ ଭାରତ ଏ ଦିଗରେ ଏକ ପାଦ ଆଗରେ, କାରଣ ଭାରତର ପ୍ରଧାନମନ୍ତ୍ରୀ ଏବଂ ଜାପାନର ପ୍ରଧାନମନ୍ତ୍ରୀଙ୍କର ବ୍ୟକ୍ତିଗତ ସମ୍ପର୍କ ହିଁ ଏବେ ଭାରତର ଆର୍ଥିକ ସ୍ଥିତିକୁ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କର ଭାରତରେ ନିବେଶ ହିଁ ଏକ ନୂଆ ଦିଶା ଦେଖାଇବା ଆରମ୍ଭ କରିଛି। ଆଉ ଏ ଭିତରେ ମଧ୍ୟ ଜାପାନ ସରକାର ଆଗ୍ରହ ପ୍ରକାଶ କରିଛନ୍ତି କି ଜାପାନ ଏବେ ଭାରତରେ ନିବେଶ କରିବ ଏବଂ ଭାରତରେ ମ୍ୟାନୁଫ୍ୟାକ୍ଚରିଂ ହବ୍ର ଯେଉଁ ସମ୍ଭାବନା ରହିଛି, ତାହା ସୃଷ୍ଟି ହେବା ଆରମ୍ଭ ହେବ। ଏ ଦିଗରେ ଜାପାନର ବିଦେଶ ମନ୍ତ୍ରୀ ଏବଂ ଭାରତର ବିଦେଶ ମନ୍ତ୍ରୀ ମଧ୍ୟ କଥାବାର୍ତ୍ତା କରିଛନ୍ତି। ଏଥିରେ ଆର୍ଥିକ ସମ୍ବନ୍ଧକୁ ମଧ୍ୟ ଅଧିକ କ୍ରିୟାଶୀଳ କରିବା ପାଇଁ କଥାବାର୍ତ୍ତା ସରିଛି। ବିଦେଶ ମନ୍ତ୍ରାଳୟ ତରଫରୁ କୁହାଯାଇଛି, ପୋଷ୍ଟ କୋଭିଡ ସପ୍ଲାଇ ଚେନ୍କୁ ନଜର ଦିଆଯାଇ ଚୀନରୁ ବାହାରିବାରୁ ଇଚ୍ଛୁକ ଥିବା କମ୍ପାନୀମାନେ ଭାରତରେ ଏବେ ବୃହତ୍ତର ନିବେଶ କରିବା ପାଇଁ ମୂଲ୍ୟାଙ୍କନ କରିଛନ୍ତି। ଶସ୍ତା ଦରରେ ଭୂମି, କୌଶଳର ଉନ୍ନତିକରଣ, ନିବେଶର ଅନୁକୂଳ ବାତାବରଣ ପାଇଁ ହିଁ ଭାରତ ଏକ ପସନ୍ଦଯୋଗ୍ୟ ସ୍ଥାନ ବୋଲି ମଧ୍ୟ ଜାପାନ ସୂଚନା ଦେଇଛି। ଭାରତର ଅନେକ ରାଜ୍ୟ ଏହି ସୁଯୋଗକୁ ବାସ୍ତବରେ ପରିଣତ କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଚୀନରୁ କରୋନା ବାହାରିଲାନି ଯେ, ଚୀନର ଆର୍ଥିକ ଅଭିବୃଦ୍ଧିରେ ମଧ୍ୟ ଏବେ ବ୍ରେକ୍ ଲଗାଇଛି କରୋନା ଭୂତାଣୁ। ଚୀନରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଛାଡ଼ିବା ମଧ୍ୟ ଚୀନ ଅର୍ଥନୀତିରେ ହ୍ରାସର ଏକ ମୁଖ୍ୟ କାରଣ ହୋଇ ରହିବ। ଧୀରେ ଧୀରେ ଏବେ ଚୀନର ଅର୍ଥନୀତି ତଳକୁ ତଳକୁ ଯିବା ଆରମ୍ଭ ହେଲାଣି। ଚୀନରେ କରୋନାର କ୍ରମାଗତ ପ୍ରଭାବ ହିଁ କମ୍ପାନୀମାନଙ୍କୁ ଏବେ ଚୀନ ଛାଡ଼ିବା ପାଇଁ ଏକ ରକମ ବାଧ୍ୟ କରିଛି। ଏହାର ପ୍ରଭାବରେ ଅନେକ କମ୍ପାନୀ ଭାରତ ସହ କଥାବାର୍ତ୍ତା ମଧ୍ୟ କରୁଥିବା ଜଣାପଡ଼ିଛି। ଏବେ ଜାପାନୀ କମ୍ପାନୀମାନେ ନିଜର ଉତ୍ପାଦ ଚୀନରେ ନକରି ଭାରତରେ କରିବାର ଯୋଜନା କରୁଛନ୍ତି, କାରଣ ଭବିଷ୍ୟତରେ କରୋନା ଭଳି ମହାମାରୀ ସଙ୍କଟରେ ଯେଉଁ କ୍ଷତି ହୋଇଛି କମ୍ପାନୀମାନଙ୍କର, ତାହା ଯେକୌଣସି ଗୋଟିଏ ଦେଶ ଉପରେ ନିର୍ଭରଶୀଳତା ଯୋଗୁଁ ହୋଇଥିବାରୁ ଏବେ ଆଉ ସେପରି ଭୁଲ କରିବାକୁ ଚାହୁଁନାହାନ୍ତି କମ୍ପାନୀମାନେ। ତେବେ ଭାରତ ମଧ୍ୟ ଦୁନିଆର ଗତିବିଧି ଦେଖି ଏବେ ନିଜର ରଣନୀତି ବଦଳାଇବା ଆରମ୍ଭ କରିଛି। ଚୀନରେ ବହୁରାଷ୍ଟ୍ରୀୟ କମ୍ପାନୀମାନେ ଏବେ ବିଶ୍ୱର ଅନେକ ସ୍ଥାନକୁ ଉଠିଯିବା ପାଇଁ ପ୍ରସ୍ତୁତ। ଆଉ ଯେଉଁ କମ୍ପାନୀମାନେ ଚୀନରେ ରହିଯାଇଛନ୍ତି, ସେମାନେ କରୋନା ପାଇଁ ନିଜ ନିଜ କମ୍ପାନୀର ବିକେନ୍ଦ୍ରୀକରଣ କରିବା ପାଇଁ ରାସ୍ତା ଖୋଜୁଛନ୍ତି। ଭାରତ ମଧ୍ୟ ଏହି ମୌକାକୁ ହାତଛଡ଼ା କରିବା ପାଇଁ ଚାହୁଁନାହିଁ, କାରଣ ଏଥିରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରମାନେ ମିଶି ଏହି ସୁଯୋଗକୁ ବାସ୍ତବରେ ରୂପାନ୍ତରିତ କରିବା ପାଇଁ ଜବରଦସ୍ତ ପ୍ରୟାସ ଜାରି ରଖିଛନ୍ତି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।